Hello everyone, welcome to GKC IQ. GKC IQ ମୁଁ ସରୋଜ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏଇ ଗୋଟେ ଫ୍ରେଶ୍ ଭିଡ଼ିଓରେ। ଅନୁରୋଧ କରିବି, ଯଦି ଆପଣ ଏ ବର୍ଷ ସିଟି କିମ୍ବା ବି.ଇ.ଡି ଏକ୍ଜାମ୍ ଦେଇଛନ୍ତି, ତାହେଲେ ଭିଡ଼ିଓକୁ ଆଖି ବୁଜା କମ୍ପ୍ଲିଟଲି ଦେଖନ୍ତୁ। ବିନା କମ୍ପ୍ଲିଟ୍ ଦେଖିକି ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ, କାହିଁକିନା ବହୁତ ସାରା ଇନଫର୍ମେସନ୍ ରହିଛି ଏ ଭିଡ଼ିଓରେ। ତ ଫାର୍ଷ୍ଟ ଜିନିଷ ଆମେ ଡିସ୍କସ୍ କରିବା କି ଏବେ ଏବେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ସେଇ ଭିଡ଼ିଓରେ ମୁଁ କ୍ଲିୟରଲି ଆପଣଙ୍କୁ ବତେଇଥିଲି କି ଆପଣଙ୍କ ଯେଉଁ କମନ୍ ମେରିଟ୍ ଲିଷ୍ଟ ଅଛି, ସେଇଟା ପରଦିନ ସୁଦ୍ଧା ନିଶ୍ଚିତ ରୂପରେ ଆଭେଲେବୁଲ୍ ହେଇଯିବ ଅଫିସିଆଲ ୱେବସାଇଟ୍ରେ। ଓକେ, ତ ଏଇ ଭିଡ଼ିଓରେ ଡିପଲି ଆମେ ଡିସ୍କସ୍ କରିବାକୁ ଯାଉଛେ କି ଆକ୍ଚୁଆଲି କେବେ ଆସିବ ଆପଣଙ୍କ କମନ୍ ମେରିଟ୍ ଲିଷ୍ଟ। ତ ଦେଖନ୍ତୁ, ରିଜନ୍ କ'ଣ ରହୁଛି, ଏତେ ଦିନ କାହିଁକି ଲେଟ୍ ହେଉଛି ଆପଣଙ୍କର କମନ୍ ମେରିଟ୍ ଲିଷ୍ଟ ଆସିବାକୁ। ଯେମିତିକି ପୂର୍ବ ବର୍ଷକୁ ଆମେ ଟିକେ ମନେ ପକାଇବା ବର୍ତ୍ତମାନ, ଯେମିତିକି ପୂର୍ବ ବର୍ଷ ଜୁଲାଇ ମାସରେ ହିଁ ଆପଣଙ୍କ ନୋଟିସ୍ ବାହାରିଥିଲା ସିଟି ବି.ଇ.ଡି ପାଇଁ। କିନ୍ତୁ ଏ ବର୍ଷ ଆପ୍ଲାଏ ଆରମ୍ଭ ହୋଇଯାଇଥିଲା କେବେଠୁ ନା ଆପଣଙ୍କ ଏପ୍ରିଲ ମାସଠାରୁ। ଏପ୍ରିଲ ମାସଠାରୁ ହିଁ ଆପ୍ଲାଏ ଆରମ୍ଭ ହୋଇଯାଇଥିଲା, କିନ୍ତୁ ପୂର୍ବ ବର୍ଷ ଜୁଲାଇ ମାସ, ମାନେ ଏଇ ମାସରେ ହିଁ ନୋଟିସଟା ବାହାରୁଥିଲା। ତ ଡିଫରେଣ୍ଟ ରହୁଛି କେତେ ଏଣ୍ଡ କାହିଁକି ଏତେ ଲେଟ୍ ହେଉଛି, ସେଇଟା ଡିସ୍କସ୍ କରିବା। ତ ଏଠାରେ ଦେଖନ୍ତୁ, 2018ରେ କ'ଣ ହେଉଥିଲା କି ଯେତେବେଳେ ଜୁଲାଇ ମାସ, ମାନେ ଏଇ ମାସରେ ପ୍ଲସ୍ ଟୁର ରିଜଲ୍ଟ ବି ଆସି ସାରିଥିଲା ଏଣ୍ଡ ପ୍ଲସ୍ ଥ୍ରୀର ରିଜଲ୍ଟ ବି ଆସି ସାରିଥିଲା। ପିଲାଙ୍କର ନୋ ପ୍ରୋବ୍ଲେମ୍, ରିଜଲ୍ଟକୁ ନେଇକି କୌଣସି ଦ୍ୱନ୍ଦ୍ୱତା ସୃଷ୍ଟି ହେଉନଥିଲା। କିନ୍ତୁ ଏଇ ବର୍ଷ ହେଉଛି କ'ଣ, ଆପଣମାନେ ଧ୍ୟାନ ଦିଅନ୍ତୁ, ଟିକେ ମନେ ପକାନ୍ତୁ କି ଏପ୍ରିଲ ମାସରୁ ଯେହେତୁ ବାହାରି ଯାଇଛି ନୋଟିସଟା, ତ ପିଲାଙ୍କର ପ୍ରୋବ୍ଲେମ୍ ଏଇଟା ହେଇଛି, ମେନଲି ପ୍ଲସ୍ ଟୁ ପିଲାଙ୍କର ଆଣ୍ଡ ପ୍ଲସ୍ ଥ୍ରୀ ପିଲାଙ୍କର, ସେମାନଙ୍କ ରିଜଲ୍ଟ ଆସିପାରିନଥିଲା। ତ ଅଫିସିଆଲି ଗୋଟେ ସିଷ୍ଟମ୍ କରାଗଲା କି ଯେଉଁ ପିଲାମାନେ ଏପ୍ରିଲ ଫାଷ୍ଟରୁ ଆପ୍ଲାଏ କରିବେ, ଯେମିତି ଗୋଟେ ମାସ ପର୍ଯ୍ୟନ୍ତ ଚାଲିଲା ଆପ୍ଲାଏ, ତ ସେଠାରେ ଗୋଟେ ସିଷ୍ଟମ୍ ଦିଆଗଲା SCERT ତରଫରୁ କି ଯେଉଁ ପିଲାମାନେ ପାସ୍ କରିଛନ୍ତି, ଯେଉଁ ପିଲାମାନେ ଅଲରେଡ଼ି ପାସ୍ କରିଛନ୍ତି, ସବୁ ସେଇ ପିଲାମାନେ ପାସ୍ ଉପରେ କ୍ଲିକ୍ କରିକି ସବୁ ଡକୁମେଣ୍ଟ ଭରିପାରିବେ, ନିଜର ଟୋଟାଲ ମାର୍କକୁ ଭରିପାରିବେ। ବଟ୍ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଯେଉଁ ପିଲାମାନଙ୍କର ରିଜଲ୍ଟ ଆସିନି, ଯେମିତି ସେଇଟା ପ୍ଲସ୍ ଟୁର ହଉ କି ପ୍ଲସ୍ ଥ୍ରୀର ହଉ, ଯଦି ଜଣେ ପିଲା ବି.ଇ.ଡି କରି ବି.ଇ.ଡିରେ ଆପ୍ଲାଏ କରିଛି, ସେ କ'ଣ ନା ତାକୁ ପ୍ଲସ୍ ଥ୍ରୀର ତାଙ୍କର ରିଜଲ୍ଟ ଦରକାର ହେବ, ଏଣ୍ଡ ଯେଉଁ ପିଲା ସିଟିରେ ଆପ୍ଲାଏ କରିଛି, ସେ ତାକୁ ପ୍ଲସ୍ ଟୁର ରେଜଲ୍ଟ ଦରକାର ହେବ। ଠିକ୍ ଅଛି? ତ ସେଥିପାଇଁ ଗୋଟେ ଅପସନ୍ ସେ କ'ଣ କଲା ନା ରିଲିଜ୍ କରିଦେଲା, ସେଇଟା ହେଲା ଏପିୟର ବାଲା। ତ ସେଠାରେ ଦୁଇଟା ଅପସନ୍ ଦେଖାଯାଉଥିଲା ଯେତେବେଳେ ଅନଲାଇନ୍ କରାଯାଉଥିଲା, ସେଇଟା ହେଲା ଗୋଟେ ପାସ୍ ଆଉ ଗୋଟେ ଏପିୟର। ତ ପିଲା ଯେଉଁ ପିଲାମାନଙ୍କର ରିଜଲ୍ଟ ଆସିନଥିଲା, ସେଇ ପିଲାମାନେ କ'ଣ କରୁଥିଲେ ନା ଆପ୍ଲାଏ ଏପିୟର ଉପରେ କ୍ଲିକ୍ କରିକି ଟୋଟାଲ ସେମାନେ ଡକୁମେଣ୍ଟ ଭରିକି ସବମିଟ୍ କରିକି ଆପ୍ଲାଏ କରିକି ସେମାନେ ଏକ୍ଜାମ୍ ହଲ୍କୁ ଯାଇକି ଏକ୍ଜାମ୍ ଦେଇକି ସେମାନେ ଆସିଛନ୍ତି। କ୍ଲିୟର? ଏଇଟା କ୍ଲିୟର କି? ଦେଖନ୍ତୁ, ତାପରେ ପରେ ଏକ୍ଜାମ୍ ଯେତେବେଳେ ସରିଲା, ତାପରେ ପରେ ନୋଟିସ୍ ଜାରି କରାଗଲା। ଓକେ, ନୋଟିସ୍ ଜାରି କରାଗଲା କି ଯେହେତୁ ଆପଣଙ୍କ ରିଜଲ୍ଟ ଆସିଯାଇଛି, ପ୍ଲସ୍ ଟୁର ହଉ କିମ୍ବା ପ୍ଲସ୍ ଥ୍ରୀର ହଉ, ଯେହେତୁ ଆପଣଙ୍କ ରିଜଲ୍ଟ ଆସିଯାଇଛି, ଆପଣମାନେ ଯେଉଁ ଏପିୟର ବାଲା ଅପସନ୍କୁ କ୍ଲିକ୍ କରିକି ନିଜ ମନମୁଖୀ ମାର୍କ ଦେଇଛନ୍ତି, ସେଇ ନିଜ ମନମୁଖୀ ମାର୍କରେ ଆପଣ ଚେଞ୍ଜ କରିଦିଅନ୍ତୁ ଆଣ୍ଡ ଯେଉଁ ରିଆଲିଟି ଆଣ୍ଡ ଯେଉଁ ଏଥନେଟିକ୍ ଆଣ୍ଡ ଯେଉଁ ଆକ୍ଚୁଆଲି ମାର୍କ ଆସିଛି ରିଜଲ୍ଟରେ, ସେଇଟା ଆପଣ ବସେଇକି ସବମିଟ୍ କରିଦିଅନ୍ତୁ ଆଣ୍ଡ ସେଇ ରେକର୍ଡ଼ ଆମ ପାଖକୁ ପୁଣି ଥରେ ଅପଡେଟ୍ ହେଇକି ଆସୁ। ସେଇଭଳି ଗୋଟେ ନୋଟିସ୍ ଜାରି କରାଗଲା SCERT ତରଫରୁ। ତ ସେଇଟାର ପ୍ରଥମେ ତ ପ୍ଲସ୍ ଟୁ ପିଲାଙ୍କ ପାଇଁ ରିଲିଜ୍ କରାଗଲା ଲିଙ୍କ କି ଯେଉଁ ପ୍ଲସ୍ ଟୁ ରିଜଲ୍ଟ ଯେମିତି ପ୍ରଥମେ ବାହାରିଲା, ପ୍ଲସ୍ ଟୁ ପିଲାଙ୍କର ମାନେ ଲିଙ୍କ ଦିଆଗଲା କି ଆପଣମାନେ ଅପଡେଟ୍ କରିଦିଅନ୍ତୁ ଆପଣଙ୍କ ରିଅଲ୍ ମାର୍କକୁ, ଆପଣ କେତେ ମାର୍କ ରଖିଛନ୍ତି ପ୍ଲସ୍ ଟୁ ଏକ୍ଜାମ୍ରେ। ତ ବହୁତ ଜଣ ପିଲା କଲେ ଆଣ୍ଡ ବହୁତ ଜଣ ପିଲା ରହିଗଲେ। ତାପରେ ପ୍ଲସ୍ ଥ୍ରୀର ଯେତେବେଳେ ରିଜଲ୍ଟ ଆସିଲା, ପୁଣି ଆପଣଙ୍କ ଟୋଟାଲ କୋର୍ସ ଉପରେ ସେମାନେ ଲିଙ୍କ ଦେଇଦେଲେ କି ଯେଉଁ ସବୁ କୋର୍ସର ପିଲାମାନେ ଆପଣମାନେ ଅପଡେଟ୍ କରନ୍ତୁ ଆପଣଙ୍କ ନିଜର ମାର୍କକୁ। ତ ସେଇଟା ଥିଲା 2 ଜୁଲାଇ ପର୍ଯ୍ୟନ୍ତ। ବଟ୍ ରିଜଲ୍ଟ ଯେମିତି 1 ତାରିଖ ଆପଣଙ୍କର, 1 ତାରିଖ ଯେମିତି ରିଜଲ୍ଟ ବାହାରିଲା ଜୁଲାଇ ମାସର, ତ 2 ତାରିଖ ଆପଣଙ୍କର ଏଡିଟିଂ ସିଏଫ୍ର ଡେଟ୍ ର ଭ୍ୟାଲିଡିଟି ସରିଲା। ସରିଲା ପରେ ପୁଣି 3 ତାରିଖରେ ଆପଣଙ୍କର ପୁଣି ଗୋଟେ ଦେଖନ୍ତୁ, ଫ୍ୟାସିଲିଟି ଫର୍ ଏଡିଟିଂ ସିଏଫ୍ ପୁଣି ଗୋଟେ ଲିଙ୍କ ଦିଆଗଲା SCERT ତରଫରୁ। ତ ଏହାର ମାନେ କ'ଣ, ବହୁତ ଜଣ ପିଲା ଏମିତି ରହିଗଲେ ଯେଉଁ ପିଲାମାନେ ଏଡିଟ୍ କରିନାହାନ୍ତି। ସେଥିପାଇଁ ପୁଣି ଥରେ SCERT କ'ଣ କଲା, ସେ ପୁଣି ଗୋଟେ ଆପଣଙ୍କୁ ଏଇ ଏଡିଟ୍ କ୍ୱାଲିଫାଏ ମାର୍କକୁ ଏଡିଟ୍ କରିବାକୁ ପୁଣି ସେ ଲିଙ୍କ ଦେଇଦେଲା। ତ ବହୁତ ଜଣ ପିଲା ଏମିତି ମାନେ ଏଡିଟ୍ କରିନାହାନ୍ତି ମାର୍କ। ତ ଆପଣମାନେ ଯଦି କରିନାହାନ୍ତି, ଏବେ ହିଁ କରିଦିଅନ୍ତୁ। ଠିକ୍ ଅଛି? କାହିଁକିନା ଆପଣ ଯଦି ଏଡିଟ୍ କରୁନାହାନ୍ତି, ଆପଣଙ୍କୁ ରିଜେକ୍ଟ କରାଯିବ, ଆପଣଙ୍କୁ ଆଡ଼ମିସନ୍ ହେଇପାରିବନି, ଆପଣ ଯେତେ ବି ମାର୍କ ରଖିଥାନ୍ତୁ। ଠିକ୍ ଅଛି? ତ ଆପଣଙ୍କର ଲାଷ୍ଟ ଡେଟ୍ ରଖାଗଲା ଦେଖନ୍ତୁ 7/7/2019 11:59 ପର୍ଯ୍ୟନ୍ତ। ତ ଏତେ ପର୍ଯ୍ୟନ୍ତ ଆପଣଙ୍କର କୌଣସି କମନ୍ ମେରିଟ୍ ଲିଷ୍ଟ ବାହାରିବନି, କାହିଁକି ନା ଦେଖନ୍ତୁ, ମାର୍କ ଏପର୍ଯ୍ୟନ୍ତ ସବମିଟ୍ ହୋଇନି ପିଲାଙ୍କର। ତ ଯେତେବେଳେ ମାର୍କ ଗୁଡ଼ାକ ସବମିଟ୍ ହେଇଯିବ, ତ ତାପରେ ସେମାନେ କ'ଣ କରିବେ ନା ମେରିଟ୍ ଲିଷ୍ଟକୁ ଆପଣଙ୍କୁ ସେଟିଂ କରିକି ତାପରେ ଯାଇକି ଅପଲୋଡ଼ କରିବେ ତାଙ୍କର ଅଫିସିଆଲ ୱେବସାଇଟ୍ରେ। ତ ଆପଣ କନଫର୍ମ ହେଇଯାଆନ୍ତୁ କି କାଲି, ଆଜି ହେଉଛି 6 ତାରିଖ, ଯେମିତି 11:21 ମୁଁ ଭିଡ଼ିଓ ବନାଉଛି, ତ କାଲି ଆପଣଙ୍କର ବିଲକୁଲ ବି ଆସିବନି କମନ୍ ମେରିଟ୍ ଲିଷ୍ଟ। ଠିକ୍ ଅଛି? କାଲି ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ସହିତ କହୁଛି। ସେମିତି ବି କାଲି ସଣ୍ଡେ ରହୁଛି।
କାଲି ବି ସେମିତି ବି ସଣ୍ଡେରେ କିଛି ମାନେ ମତଲବ ରହେନି। ଆପଣଙ୍କର ସଣ୍ଡେ ହଉ କି ମଣ୍ଡେ ହଉ, ଯେକୌଣସି ଦିନ ସେମାନେ କାମ କରନ୍ତି ଆଣ୍ଡ ଆପଣଙ୍କର ପ୍ରତ୍ୟେକ ଲିଙ୍କ ଦିଆଯାଏ, ପ୍ରତ୍ୟେକ ରିଜଲ୍ଟ ଛଡ଼ାଯାଏ, ପ୍ରତ୍ୟେକ ଆପଣଙ୍କର ଇଏ ସେ କାମ କରାଯାଏ। ସେମିତି କିଛି ନୁହେଁ କି ସଣ୍ଡେରେ ଆପଣଙ୍କର ଏଇ ଜିନିଷଟା ହେବନି। ଠିକ୍ ଅଛି, କିଛି କଥା ନାହିଁ। ଦେଖନ୍ତୁ, କାଲି ତ ଆମେ କନଫର୍ମ ହେଇଯିବା କି ଆପଣଙ୍କର କମନ୍ ମେରିଟ୍ ଲିଷ୍ଟ ବାହାରିବାର ନାହିଁ। ଓକେ, ନେକ୍ସଟ ଆମେ କେବେ ଆଶା କରିବା? କାହିଁକି ଏମିତି ହେଲା ନା, ଆମର ଯେଉଁ ଯେହେତୁ 7 ତାରିଖ ପର୍ଯ୍ୟନ୍ତ ଆମର CF editing ତାର ଲାଷ୍ଟ ଡେଟ୍ ରହିଛି, ସେଥିପାଇଁ ମାନେ କ୍ୱାଲିଫାଏ ମାର୍କ ଏଡ଼ିଟ୍ ପାଇଁ ଆପଣଙ୍କର ଯେଉଁ ଲାଷ୍ଟ ଡେଟ୍ ଯାଇଛି 7 ତାରିଖ, ସେଥିପାଇଁ ଆପଣଙ୍କର କାଲି କମନ୍ ମେରିଟ୍ ଆସିପାରିବ। କାଲି 11 ବାଜିକି 59 ମିନିଟ୍ରେ ଟୋଟାଲ୍ ଜିନିଷ ଆପଣଙ୍କର ସବମିଟ୍ ହେବ। ଅପଡ଼େଟ୍ ହେଲା ପରେ ହିଁ ସେମାନେ କ'ଣ କରିବେ କି ଆପଣଙ୍କ ମାନେ ମେରିଟ୍ କରିକି ସେମାନେ ଆପଣଙ୍କ ଅଫିସିଆଲ ୱେବସାଇଟ୍ରେ ଆଭେଲେବଲ୍ କରାଇବେ। ତ ମୁଁ ଆପଣଙ୍କୁ ଡିପଲି ଯେଉଁ କଥା କହୁଥିଲି, ଆପଣଙ୍କୁ କ୍ଲିଅରଲି ବତେଇବାକୁ ଚାହୁଁଛି କି ଆପଣଙ୍କର 9 ତାରିଖ ଭିତରେ ନିଶ୍ଚିତ ରୂପରେ ଆପଣଙ୍କ 9 ତାରିଖ ଭିତରେ, ଯଦି 8 ତାରିଖ ହେଇପାରିଲାନି, 8 ତାରିଖ ଆପଣଙ୍କର 7 ତାରିଖ 12ଟାରେ ଆପଣଙ୍କର ଟୋଟାଲ୍ ସବମିଟ୍ ହେଇଯାଉଛି ସମସ୍ତଙ୍କର କ୍ୱାଲିଫାଏ ମାର୍କ। ତାପରେ ସେମାନେ ଯଦି କରିବେ 8 ତାରିଖର ସନ୍ଧ୍ୟା ସୁଦ୍ଧା କିମ୍ବା ରାତି 9ଟା କିମ୍ବା 11ଟା ସୁଦ୍ଧା କରି ପକାଇବେ। ଯଦି ବି ସେଇଟା ହେଇପାରିଲେନି, ଆପଣଙ୍କର 9 ତାରିଖରେ ନିଶ୍ଚିତ ରୂପରେ ଆସିଯିବ କମନ୍ ମେରିଟ୍ ଲିଷ୍ଟ, ଆପଣ କ୍ଲିୟର ହେଇଯାଆନ୍ତୁ। ଓକେ, ତ ଆପଣମାନଙ୍କୁ ମୁଁ କ୍ଲିୟରଲି ଜଣେଇଲି କି ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟ ଅଛି, କମନ୍ ମେରିଟ୍ ଲିଷ୍ଟ କାହିଁକି ଏତେ ଲେଟ୍ ହେଲା, ରିଜନ୍ କ'ଣ ରହୁଛି। ଓକେ, ଟୋଟାଲକୁ ଆମେ ଡିସ୍କସ୍ କଲା। ତ ଅନୁରୋଧ କରିବି, ଯଦି ଭିଡ଼ିଓ ପସନ୍ଦ ଲାଗିଲା, ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରିବା ଭୁଲନ୍ତୁନି। ଆଣ୍ଡ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମେ ମାନେ ସିଟି ବିଡି ରିଲେଟେଡ୍ ପ୍ରତ୍ୟେକ ଟିକିନିକି ଖବର ଆପଣମାନଙ୍କ ପାଖକୁ ପହଞ୍ଚାଉଛୁ। ତ ପୁଣି ଥରେ ଅନୁରୋଧ, ଭିଡ଼ିଓ।